ନମସ୍କାର, ମୁଁ ସୋନାଲି, ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସ୍କୁଲରେ କ୍ଲର୍କ ନିଯୁକ୍ତି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 23 ଜାନୁଆରୀ 2026। ଟିକେ ଲେଟ୍ ହେଇଗଲା ଇନଫର୍ମ କରିବା ପାଇଁ, କିନ୍ତୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ମାନେ ଅଫଲାଇନ୍ ପ୍ରୋସେସ୍ରେ ରହିଛି। ତ ୟୁଜୁଆଲି ଯଦି ଆପଣମାନେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ 1ରୁ 3 ଦିନ କିମ୍ବା 4 ଦିନ ମ୍ୟାକ୍ସିମମ୍ ସମୟ ଲାଗେ। 1 ଟୁ 4 ଡେଜ୍ ଭିତରେ ଆପଣମାନେ ଆପ୍ଲିକେସନ୍ ଫର୍ମ ଯାଇକି ପହଞ୍ଚିଯିବ, ସେତିକି ସମୟ ଆପଣଙ୍କୁ ଲାଗିବ। ତ ଯେଉଁମାନେ ବି ସବୁ ଡିଟେଲ୍ ଜାଣିବା ପରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲରେ ଜାଣିପାରିବେ। ଜାଣିବା ପରେ ଇଣ୍ଟରେଷ୍ଟେଡ୍ ରହିଲେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। କେବଳ କ୍ଲର୍କ ନୁହଁ, ଡ୍ରାଇଭର ହେଇଗଲା, ଲାଇବ୍ରେରିଆନ୍ ହେଇଗଲା, PGT teacher ହେଇଗଲା, ବହୁତ ସାରା ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ସ୍କୁଲରେ ରହିବ ଆପଣମାନଙ୍କର ପୋଷ୍ଟିଂ ଏବଂ କ୍ଲର୍କ ଭ୍ୟାକେନ୍ସିଟା ରେଗୁଲାର ରହିଛି। ରେଗୁଲାର ମାନେ କ'ଣ? ପୁରା ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି ଏବଂ ବାକି ପୋଷ୍ଟ କିଛିଟା କଣ୍ଟ୍ରାକ୍ଚୁଆଲ ରହିଛି। କଣ୍ଟ୍ରାକ୍ଚୁଆଲ ମାନେ ନର୍ମାଲି ୱାନ୍ ଇୟର୍ କିମ୍ବା 2 ଇୟର୍ ପର୍ଯ୍ୟନ୍ତ, ସେ ହିସାବରେ ଆପଣ ଚେକ୍ କରିପାରିବେ। ତ ପୁରା ଡିଟେଲରେ ଆମେ କ୍ୱାଲିଫିକେସନ୍, ଆପ୍ଲିକେସନ୍ ପ୍ରୋସେସ୍ ସବୁ ଚେକ୍ କରିନେବା। ତ ଫାର୍ଷ୍ଟ ହେଇଗଲା, ଏଇ ଯେଉଁ ନିଯୁକ୍ତି ରହିବ ଆପଣମାନଙ୍କର ସୈନିକ ସ୍କୁଲରେ ରହିବ, ସୈନିକ ସ୍କୁଲ ସମ୍ବଲପୁର, ଓଡ଼ିଶା। ସାଲେରୀ ବହୁତ ଭଲ ରହୁଛି। ସବୁ ପୋଷ୍ଟକୁ ନେଇକି ଡିଟେଲରେ ଦେଖିପାରୁଥିବ, ଯେମିତିକି ଲୋୟର ଡିଭିଜନ କ୍ଲର୍କ ରହିଛି। କ୍ଲର୍କ ନିଯୁକ୍ତି ରେଗୁଲାର ବେସିସ୍ରେ ରହିଛି, ପରମାନେଣ୍ଟ ଭ୍ୟାକେନ୍ସି, 19,900ରୁ ନେଇକି 63,200। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ଲେଭେଲ୍ 2ର ସାଲେରୀ ରୁହେ, ଠିକ୍ ସେମିତି ଲେଭେଲ୍ 2 ସାଲେରୀ ଏଇଠି ରହିଛି, 19,900 ବେସିକ୍ ପେ। ତା ସହିତ DNS allowance, home rent allowance, ଯାହା ବି ଆଲାଉନ୍ସ ରୁହେ, ସେସବୁ ଆଲାଉନ୍ସ ମଧ୍ୟ ମିଶିକି ଆସିବ। ୟୁଆର୍ରେ ଗୋଟିଏ ପୋଷ୍ଟ ରହିଛି ଲୋୟର ଡିଭିଜନ କ୍ଲର୍କ ପାଇଁ ଏବଂ ବାକି ସବୁ ପୋଷ୍ଟ ଯେମିତିକି PGT teacher ପାଇଁ 75,000 ରଖାଯାଇଛି ପ୍ରତି ମାସ ସାଲେରୀ। ନେକ୍ସଟ ଠିକ୍ ସେମିତି PGT teacher ଯେତିକି ବି ରହିଲା, 75,000 ରହୁଛି ତାର ସାଲେରୀ। ବାକି ଲାଇବ୍ରେରିଆନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, 55,000 ରହୁଛି ସାଲେରୀ। TGT ପାଇଁ 70,500। ଯେଉଁ ବି ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ରହିବେ, କ୍ୱାଲିଫିକେସନକୁ ନେଇକି ଆପ୍ଲାଏ କରିପାରିବେ। ଅପର ଡିଭିଜନ କ୍ଲର୍କ ବି ରହିଛି। ଲୋୟର ଡିଭିଜନ କ୍ଲର୍କଟା ରେଗୁଲାର ବାହାରିଛି, ଅପର ଡିଭିଜନ କ୍ଲର୍କଟା କଣ୍ଟ୍ରାକ୍ଚୁଆଲ ରହିଛି, 40,000 ରହିବ ପ୍ରତି ମାସ ସାଲେରୀ। ଡ୍ରାଇଭର ପୋଷ୍ଟ ରହିଛି, 30,000 ପ୍ରତି ମାସ ସାଲେରୀ ଏବଂ ୱାର୍ଡ଼ ବୟ ପୋଷ୍ଟ ରହିଛି, 30,000 ପ୍ରତି ମାସ ସାଲେରୀ। ତ ସବୁ ପୋଷ୍ଟର ଡିଟେଲରେ ଆମେ ଏଜୁକେସନାଲ କ୍ୱାଲିଫିକେସନକୁ ବି ଚେକ୍ କରିନେବା। ଆପ୍ଲିକେସନ୍ ପ୍ରୋସେସ୍ ଅଫଲାଇନ୍ରେ ହିଁ ରହୁଛି, ଠିକ୍ ଅଛି। ତ recruitment of staff regular and contractual basis, regular ବି ରହିଛି, କଣ୍ଟ୍ରାକ୍ଚୁଆଲ ବି ରହିଛି। ଫର୍ଷ୍ଟ ଆସିଲା LDC, lower division clerk, regular ବେସିସ୍ରେ ରହୁଛି। ତ ଆପଣମାନେ ଯେମିତିକି 10th pass କରିଥିବା ଦରକାର, 10th pass କରିଥିବେ, ଟାଇପିଂ ସ୍ପିଡ୍ ନିହାତି ଦରକାର, ଯେହେତୁ କ୍ଲର୍କ ପୋଷ୍ଟ ରହିଛି, କମ୍ପ୍ୟୁଟରରେ କାମ ରହିବ। ତ ଆପଣମାନଙ୍କର ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍ର ଟାଇପ୍ ରାଇଟିଂ ରହିଥିବ ଏବଂ ହିନ୍ଦୀ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଯେମିତି ଆପଣ ଜାଣିଥିବେ ଏବଂ ସର୍ଟ ହ୍ୟାଣ୍ଡର ନଲେଜ ମଧ୍ୟ ରହିଥିବା ଦରକାର ହିନ୍ଦୀ ଆଉ ଇଂଲିଶର। ଏଜ୍ ଲିମିଟ୍ 18ରୁ 50 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 50 ବର୍ଷ, 31 ଡିସେମ୍ବର 2025 ସୁଦ୍ଧା। ସାଲେରୀ ବିଷୟରେ ଜାଣିପାରିଲେ ଏବଂ ଭ୍ୟାକେନ୍ସି UR category ପାଇଁ ଗୋଟିଏ ହିଁ ରହିଛି, ମାନେ UR କ୍ୟାଟେଗୋରୀର ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଥିବେ ତାଙ୍କୁ ହିଁ ମିଳିବ, କିମ୍ବା ଯେଉଁମାନେ ବି SEBC ଅଛନ୍ତି, ଯଦି ଏଜ୍ ରିଲାକ୍ସେସନ୍ ନେଉନାହାନ୍ତି, ସେମାନେ ମଧ୍ୟ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଏସେନ୍ସିଆଲ କ୍ୱାଲିଫିକେସନ୍ PGT biology ପାଇଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ବାୟୋଲୋଜି ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ କି PG କରିଛନ୍ତି ଏବଂ 50% ମାର୍କ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, 50% ମାର୍କ ରହିଛି, କନସର୍ନ ସବଜେକ୍ଟ ମାନେ ବାୟୋଲୋଜି ରିଲେଟେଡ୍ ସବଜେକ୍ଟ ରହିଥିବା ଦରକାର, ତାହେଲେ ଏଲିଜିବଲ୍ ରହୁଛନ୍ତି। BEd କରିଥିବେ, 50% ମାର୍କ ରହିଥିବ। 3 ଇୟର୍ର BEd ହେଉ କିମ୍ବା 4 ଇୟର୍ର ଇଣ୍ଟିଗ୍ରେଟେଡ୍ BEd ହେଉ, ଆପଣମାନେ ଏଲିଜିବଲ୍ ରହୁଛନ୍ତି। ଯଦି ଆପଣ CTET କିମ୍ବା STET କରୁଛନ୍ତି, ଅଧିକା ବେନିଫିଟ୍ ମିଳିବ। ସାଲେରୀ 75,000, UR candidate ଗୋଟିଏ ପୋଷ୍ଟ ରହିଛି, କାହିଁକିନା ସୈନିକ ସ୍କୁଲ ସମ୍ବଲପୁର ଗୋଟେ ହିଁ ସ୍କୁଲରେ ଭ୍ୟାକେନ୍ସି ଏଇଠି ରିଲିଜ୍ କରାଯାଇଛି। PGT math, ଯେଉଁମାନେ ବି PG କରୁଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ କରୁଛନ୍ତି ମ୍ୟାଥମେଟିକ୍ସରେ, 50% ମାର୍କ ରହିଛି ଏବଂ BEd କରୁଛନ୍ତି, 50% ମାର୍କ ରହିଛି, ଆପ୍ଲାଏ କରିପାରିବେ। 75,000 ଟଙ୍କା ମିଳିବ ପ୍ରତି ମାସ ସାଲେରୀ। PGT computer science ଠିକ୍ ସେମିତି, ଯେଉଁମାନେ MSc କରୁଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ କିମ୍ବା MCA କରୁଛନ୍ତି, 50% ମାର୍କ ଅଛି, କିମ୍ବା ME କିମ୍ବା MTech ବି କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। BEd କରୁଥିବା ନିହାତି ଦରକାର 50% ମାର୍କ ସହିତ। 75,000 ମିଳିବ ପ୍ରତି ମାସ ସାଲେରୀ। ନେକ୍ସଟ ଆସିଲା ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର ବ୍ୟାଚଲର୍ସ ଡିଗ୍ରୀ ରହିଛି ଲାଇବ୍ରେରୀରେ ଏବଂ 50% ମାର୍କ ରହୁଛି, ସେମାନେ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନର ନଲେଜ ରହିଥିବା ଦରକାର, ହିନ୍ଦୀ ଆଉ ଇଂଲିଶ ବୋଥରେ ଯେମିତି ଆପଣଙ୍କର ଟିଚିଂ ପ୍ରଫିସିଏନ୍ସି ରହିଥିବ ଏବଂ 21ରୁ ନେଇକି 35 ବର୍ଷ ରହୁଛି ଏଜ୍ ଲିମିଟ୍। 31 ଡିସେମ୍ବରରୁ ନେଇକି 31 ଡିସେମ୍ବର 2025କୁ ନେଇକି କାଲକୁଲେଟ୍ କରାଯିବ। ଏଠି ସବୁର ଏଜ୍ ଲିମିଟ୍ ଦେଖିପାରୁଥିବେ, ଯେମିତିକି ଟିଚର ଭ୍ୟାକେନ୍ସି ପାଇଁ 21ରୁ 40 ବର୍ଷ ରଖାଯାଇଛି।
ଅଫିସିଆଲ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଯେତିକି ବି PGT vacancy ରହିଲା, 21ରୁ 40 ବର୍ଷ ରହୁଛି ଏଜ୍ ଲିମିଟ୍। 31 ଡିସେମ୍ବର 2025କୁ ନେଇକି କାଲକୁଲେଟ୍ କରିବେ। ଲାଇବ୍ରେରିଆନ୍ ପାଇଁ 21ରୁ 35 ବର୍ଷ, 55,000 ଟଙ୍କା ସାଲେରୀ ମିଳିବ। ୟୁଆର୍ରେ ଗୋଟେ ପୋଷ୍ଟ ରହିଛି। TGT social science TGT ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର କି 4 years integrated degree course ରହିଛି, 50% ମାର୍କ ରହିଛି, କିମ୍ବା ବ୍ୟାଚଲର କିମ୍ବା ଅନର୍ସ ଡିଗ୍ରୀ ରହିଛି, 50% ମାର୍କ ରହିଛି। ବ୍ୟାଚଲର୍ସ ଡିଗ୍ରୀ ମାନେ ଯେଉଁଟା ଆମର +3 କ୍ୱାଲିଫିକେସନ୍ ହେଇଗଲା। ଅନର୍ସ ନେଇଥିବେ, ସୋସିଆଲ ସାଇନ୍ସକୁ ନେଇକି ଆପଣଙ୍କର ରହିଥିବ, 50% ମାର୍କ ରହିଥିବ, ଏଲିଜିବଲ୍ ରହୁଛନ୍ତି। ବି.ଏଡ଼୍ କରିଥିବା ନିହାତି ଦରକାର। 70,500 ଟଙ୍କା ରହିବ ସାଲେରୀ। ଓବିସିରେ ଗୋଟିଏ ପୋଷ୍ଟ ରହିଛି TGT ଏବଂ ଏଜ୍ ଲିମିଟ୍ ଯଦି ମୁଁ କହିବି, 21ରୁ 35 ବର୍ଷ ରହୁଛି TGT teacher ପାଇଁ। ଜେନେରାଲ ସାଇନ୍ସ ପାଇଁ ମଧ୍ୟ ଠିକ୍ ସେମିତି କ୍ୱାଲିଫିକେସନ୍ ଦରକାର। ଜେନେରାଲ ସାଇନ୍ସରେ 70,500 ସାଲେରୀ, ୟୁଆର୍ରେ ଗୋଟେ ରହିଛି। ନେକ୍ସଟ ଆସିଲା ଅପର ଡିଭିଜନ କ୍ଲର୍କ, UDC, contractual ହିଁ ରହୁଛି। ତ ଅପର ଡିଭିଜନ କ୍ଲର୍କ ପାଇଁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଦରକାର। ଯଦି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି ଗ୍ରାଜୁଏସନ୍ କରିଥାନ୍ତୁ, at least 2 year office experience ଏଠି ମଗାଯାଉଛି। ଗଭର୍ଣ୍ଣମେଣ୍ଟ ଅର୍ କମର୍ସିଆଲ ଅର୍ଗାନାଇଜେସନ୍ କେଉଁଠି ବି 2 ବର୍ଷ କ୍ଲର୍କ ହିସାବରେ କାମ କରୁଛନ୍ତି। Typing speed English 40 words per minute ଆଉ ହିନ୍ଦୀ ଇଂଲିଶ କରେସ୍ପଣ୍ଡ ମାନେ ଆବିଲିଟି ରହିଥିବା ଦରକାର। Knowledge of shorthand will be considered as additional qualification. 18ରୁ ନେଇକି 50 ବର୍ଷ ଏଜ୍ ଲିମିଟ୍ ରହୁଛି। 40,000 ମିଳିବ ପ୍ରତି ମାସ ସାଲେରୀ। OBC ଗୋଟିଏ ହିଁ ପୋଷ୍ଟ ରହିଛି। ଡ୍ରାଇଭର ପୋଷ୍ଟ ରହିଛି, 10th qualify କରିଥିବା ଦରକାର। ନେକ୍ସଟ ରହିଗଲା ଡ୍ରାଇଭିଂ ଲାଇସେନ୍ସ ରହିଥିବ ଏବଂ 3 ବର୍ଷର ଏକ୍ସପିରିଏନ୍ସ ଏଠି ମଗାଯାଉଛି ଡ୍ରାଇଭିଂକୁ ନେଇକି। 30,000 ରହିବ ପ୍ରତି ମାସ ସାଲେରୀ। ଏସ୍ସିରେ ଗୋଟେ ରହିଛି, ଏସ୍ଟିରେ ଗୋଟିଏ ରହିଛି। ତ ଆପଣମାନଙ୍କର ଯେଉଁ ବି କ୍ୟାଟେଗୋରୀ ରହିଛି, ଯେଉଁ ବି ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ରହୁଛନ୍ତି, ସେଇ ପୋଷ୍ଟକୁ ନେଇକି ସୈନିକ ସ୍କୁଲ ସମ୍ବଲପୁର ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ରହୁଛି ଡ୍ରାଇଭର ପାଇଁ 18ରୁ 50 ବର୍ଷ। ୱାର୍ଡ଼ ବୟ ପୋଷ୍ଟ ରହିଛି, 18ରୁ 50 ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର? 10th pass କରିଥିବେ, ଇଂଲିଶ କହିପାରୁଥିବେ। ତା ସହିତ ଯଦି ଆପଣ BA କିମ୍ବା BSc କିମ୍ବା BCom କରିଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି, ଅଧିକ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। 30,000 ରହିବ ପ୍ରତି ମାସ ସାଲେରୀ। UR କ୍ୟାଟେଗୋରୀରେ ଦୁଇଟି ରହିଛି, OBC କ୍ୟାଟେଗୋରୀରେ ଗୋଟିଏ ରହିଛି ୱାର୍ଡ଼ ବୟ ପାଇଁ। ଜେନେରାଲ ଇନଷ୍ଟ୍ରକ୍ସନ୍ କିଛିଟା ରହିଛି, ସେସବୁ ଆପଣମାନେ ଭଲ ଭାବରେ ପଢ଼ିପାରିବେ। ଯେଉଁ ସବୁ କଣ୍ଟ୍ରାକ୍ଚୁଆଲ୍ ରହିଛି, ସେସବୁ ଗୋଟେ ଇୟର୍ ପାଇଁ ଭେକେନ୍ସି ରହିଛି ଏବଂ ଅଦର କଣ୍ଡିସନ୍ ଏଠି କିଛିଟା ମେନସନ୍ ରହିଛି, ଯେମିତିକି ଆପ୍ଲିକେସନ୍ ଫି ବିଷୟରେ ଡିଟେଲ୍ ରହିଛି। ଜେନେରାଲ, OBC ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ଟଙ୍କା ରହୁଛି। SC, ST ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଆପ୍ଲାଏ କରିବାର ମେଥଡ଼ ଏଇଠି ରହିଲା। ଫର୍ଷ୍ଟ ରହିଛି ଫି ପେମେଣ୍ଟର ଡିଟେଲ୍, ଯେମିତିକି ଆକାଉଣ୍ଟ ହୋଲ୍ଡର ନାମ, ତାପରେ account number, bank name, branch code ଏବଂ IFSC code. ଏ ଯେଉଁ ଆକାଉଣ୍ଟ ଡିଟେଲ୍ ଦିଆଗଲା, ଏ ଆକାଉଣ୍ଟ ଡିଟେଲରେ ଆପଣମାନେ ଯାହା ବି ଆମାଉଣ୍ଟ ରହିଛି ଫିଜ୍ର, ସେଇଟା ପଠାଇବେ ଏବଂ ତା'ର ଯେଉଁ ପେମେଣ୍ଟ ରିସିପ୍ଟ ରହିଲା, ପେମେଣ୍ଟ ରିସିପ୍ଟର ଗୋଟେ ପ୍ରିଣ୍ଟ ବାହାର କରିବେ। ଏବଂ ଏଇ ଯେଉଁ ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ରେ ଆପଣମାନଙ୍କର ବାୟୋଡାଟା ହେଇଗଲା, ବାୟୋଡାଟା ସହିତ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ରହିଗଲା, ସାର୍ଟିଫିକେଟ୍, ମାର୍କସିଟ୍ର, ଡକ୍ୟୁମେଣ୍ଟର ଜେରକ୍ସ କପି, ନିଜର ଗୋଟେ ଆଧାର କାର୍ଡ଼ର ଜେରକ୍ସ କପି, SC, ST, OBC ଯେଉଁମାନେ ଅଛନ୍ତି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ବାୟୋଡାଟାରେ ନିଜର ଫଟୋ ରହିଥିବ, ସିଗ୍ନେଚର୍ ରହିଥିବ ଏବଂ ଏଇ ଯେଉଁ ଫିଜ୍ଟା ଆପଣ ଡିପୋଜିଟ୍ କଲେ, ତାର ଯେଉଁ ରିସିପ୍ଟ ରହିଛି, ସେ ରିସିପ୍ଟର ଯେଉଁ ପ୍ରିଣ୍ଟ ବାହାର କରିଥିବେ ସେଇଟା, ଏ ସବୁ ଯାକ ଆଟାଚ୍ କରିକି ବାୟୋଡାଟାକୁ ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଲା, ଏ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, post Basantpur, PS Burla, via CA Chipilima, near Goshala, district Sambalpur, Odisha 7680। ଏ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ 23 ଜାନୁଆରୀ 2026 ସୁଦ୍ଧା ଏବଂ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଏଇ ଜରିଆରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। No postal email communication will be forwarded by the school. ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଥିବ, କଣ୍ଟାକ୍ଟ ଡିଟେଲ୍ ରହିଥିବ, ତା ଦ୍ୱାରା ଆପଣମାନଙ୍କୁ ସବୁକିଛି ଡିଟେଲରେ ଜଣାପଡ଼ିଯିବ ଏବଂ ଯାହା ବି ସୈନିକ ସ୍କୁଲ ସମ୍ବଲପୁରର ଅଫିସିଆଲ ୱେବସାଇଟ୍ ରହିଲା, ସେଇଠୁ ଆପଣମାନଙ୍କୁ ସବୁ ଡିଟେଲ୍ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍ର ଲିଙ୍କ, www.sainikschoolsambalpur.edu.in। ଏ ଅଫିସିଆଲ ୱେବସାଇଟ୍ରୁ ଆପଣ ସବୁ ଚେକ୍ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଯେତିକି ବି ରହିଲା, କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ସବୁ ପୋଷ୍ଟର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଫାର୍ଷ୍ଟ ରିଟିନ୍ ଟେଷ୍ଟ ରହିବ, ତାପରେ କ୍ଲାସ୍ ଡେମନଷ୍ଟ୍ରେସନ୍ ରହିବ କିମ୍ବା ଫିଜିକାଲ, ଯେଉଁ ବି ପୋଷ୍ଟ, ଯେମିତିକି ଟିଚର ଭେକେନ୍ସି ପାଇଁ କ୍ଲାସ୍ ଡେମନଷ୍ଟ୍ରେସନ୍ ହେଇଗଲା, ଠିକ୍ ସେମିତି ଯେଉଁ ବି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଜରୁରୀ ଥିବ, ସ୍କିଲ୍ ଟେଷ୍ଟ ହେବ, ପ୍ରଫିସିଏନ୍ସି ଟ୍ରେଡ୍ ଟେଷ୍ଟ ଏସବୁ କରାଯିବ ଏବଂ ଥାର୍ଡ଼ରେ ରହିବ ଇଣ୍ଟରଭ୍ୟୁ। ଏ ତିନୋଟି ପ୍ରୋସେସ୍ରେ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ଯାହା ବି ଡେଟ୍ ରହିବ, ସେସବୁ ଆପଣମାନଙ୍କୁ ସ୍କୁଲର ୱେବସାଇଟ୍ରେ ମିଳିଯିବ। ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ, ଜାନୁଆରୀର ଥାର୍ଡ଼ ୱିକ୍ରେ ସବୁ ଡିଟେଲକୁ ପଠାଇ ଦିଆଯିବ ବୋଲି ଏଠି ଡିଟେଲରେ ମେନସନ୍ କରାଯାଇଛି।
ତ ଏସବୁ ରହିଥିଲା ପୁରା ଡିଟେଲ୍ ଯାହା ବି ମେନସନ୍ ରହିଥିଲା ଅଫିସିଆଲ ନୋଟିସ୍ରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 23 ଜାନୁଆରୀ 2026 ସୁଦ୍ଧା ଆପ୍ଲାଏ କରିପାରିବେ। ସୈନିକ ସ୍କୁଲ ସମ୍ବଲପୁରରେ ହିଁ ଆପଣମାନଙ୍କର ନିଯୁକ୍ତି ରହିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବେ। ଅଫିସିଆଲ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି, ସେଇଠୁ ଯାଇକି ଡାଉନଲୋଡ଼ କରିପାରିବେ, କିମ୍ବା ଯେଉଁମାନେ ସୈନିକ ସ୍କୁଲ ସମ୍ବଲପୁରର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଛନ୍ତି, ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ।